ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 243ରୁ 71ଟି ଆସନ ପାଇଁ ହେବ ମତଦାନ। 31,000 ବୁଥରେ କୋଭିଡ ଗାଇଡଲାଇନରେ ଚାଲିବ ଭୋଟ ଗ୍ରହଣ। ନୀତିଶ ସରକାରର 6 ମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ଆତଙ୍କ ସୃଷ୍ଟିକାରୀ ଚୀନକୁ ଜବାବ ଦେବାକୁ ଭାରତ ଆମେରିକା ନୂଆ ମେଣ୍ଟ। ସାଟେଲାଇଟ୍ ତଥ୍ୟ ଆଦାନ ପ୍ରଦାନ ସମେତ 5ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ମୋହର। ପମ୍ପିଓ କହିଲେ, ଭାରତର ସାର୍ବଭୌମତ୍ୱ ରକ୍ଷା ଉଦ୍ୟମକୁ ସମର୍ଥନ କରୁଛୁ। ଚିହିକିଲା ଚୀନ। କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡାଦେଶକୁ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। କାଲି ଦିଲ୍ଲୀପଙ୍କ ସମେତ 4 ଜଣଙ୍କୁ ମିଳିଥିଲା 3 ବର୍ଷ ଲେଖାଏଁ ସଜା। ହରିୟାଣାର କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତ ତୌସିଫ ଏବଂ ରେହାନ ଗିରଫ। ଏନକାଉଣ୍ଟର କରିବାକୁ ମୃତ ଛାତ୍ରୀ ନିକିତାଙ୍କ ମାଙ୍କ ଦାବି। ଏପଟେ ଫରିଦାବାଦର ରାଜରାସ୍ତାରେ ଆତଙ୍କକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ଅନୁଗୁଳ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ ଘଟଣା, ଆଜି ଆଉ ଜଣଙ୍କର ଜୀବନ ହାନି ପରେ 4କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ମଧ୍ୟ ଗୁରୁତର 4 ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କାଳିଆ ଦେହୁରୀ ସମେତ 2 ଗିରଫ। ମଇଦାନକୁ ଯିବେନି, ଭର୍ଚୁଆଲ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। କାଲି ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱରରେ ଡିଜିଟାଲ ପ୍ରଚାର। ବିଜେପି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। ତେଣେ ନୂଆ ପ୍ରାର୍ଥୀଙ୍କଠାରୁ ନୂଆ ଆଶାରେ ଯୁବ ଓ ମହିଳା ଭୋଟର। ଏବଂ ଧରାରୁ ନୀରବରେ ମେଲାଣି ନେଲେ ଦୁର୍ଗତିନାଶିନୀ। ଟ୍ୱିନ୍ ସିଟିରେ ନିରାଡମ୍ବରରେ ସରିଲା ବିସର୍ଜନ ପର୍ବ। ଏପଟେ ପୁରୀରେ ଚାଲିଛି ମା ଗୋସାଣୀଙ୍କ ଭସାଣ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 243 ଆସନରୁ ପ୍ରଥମ ପର୍ଯ୍ୟାୟରେ 16 ଜିଲ୍ଲାର 71ଟି ଆସନ ପାଇଁ ମତଦାନ କରାଯିବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ଲାଗି 31,000 ବୁଥ୍ ହୋଇଛି। ପ୍ରତି ବୁଥରେ କୋଭିଡ ଗାଇଡଲାଇନ୍ ଅନୁସାରେ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟରେ ମୋଟ 1,066 ଜଣଙ୍କର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2 କୋଟି 14 ଲକ୍ଷରୁ ଅଧିକ ଭୋଟର। ଏହି ପର୍ଯ୍ୟାୟରେ ନିର୍ବାଚନ ରଣାଙ୍ଗନରେ 114 ଜଣ ମହିଳା ପ୍ରାର୍ଥିନୀ ଅଛନ୍ତି। ତା ସହିତ ନୀତିଶଙ୍କ ସରକାରରେ ଥିବା 6 ଜଣ ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ହେବ। ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ଗୟା ଟାଉନ ଆସନରୁ ସର୍ବାଧିକ 27 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। କୋଟାରିଆ ଆସନରୁ ସର୍ବନିମ୍ନ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଭାରତର ସାର୍ବଭୌମତ୍ୱ ରକ୍ଷା ପ୍ରୟାସକୁ ସମର୍ଥନ ଜଣାଇଛି ଆମେରିକା। ଗଲୱାନ ଘାଟିରେ ଶହୀଦ ଯବାନଙ୍କର ବଳିଦାନକୁ ଖୋଲା ମଞ୍ଚରେ ସମ୍ମାନ ଜଣାଇଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ। ଏହା ସହିତ ଭାରତକୁ ଆମେରିକାର ଆକୁଣ୍ଠିତ ସମର୍ଥନ ଥିବାର ଜଣାଇଛନ୍ତି। ଆଜି ଭାରତ ଆମେରିକା ମଧ୍ୟରେ 2+2 ବୈଠକ ପରେ ଉଭୟ ରାଷ୍ଟ୍ରର ମନ୍ତ୍ରୀ ଏବଂ ସଚିବ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ।
Gail Brown will invite two questions from the US media pool.
ଆଜି ଦୁଇ ଦେଶ ମଧ୍ୟରେ ସହଭାଗିତା, nuclear, coastal ଏବଂ ଆୟୁର୍ବେଦ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଗବେଷଣା ଭିତ୍ତିକ 5ଟି କ୍ଷେତ୍ର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
From the Indian media, the first question is from Siddhant Sibal from WION, followed by Manas from PTI.
ଆଜିର ବୈଠକ ପରେ ଆମେରିକା ସହିତ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହେବା ନେଇ ଆଶା ରଖିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
Siddhant, would you like to go ahead?
ଦୁଇଦିନିଆ ଭାରତ ଗସ୍ତରେ ଥିବା ଆମେରିକାର ପ୍ରତିରକ୍ଷା ସଚିବ ମାର୍କ ଏସ୍ପର, ବୈଦେଶିକ ସଚିବ ମାଇକେଲ ପମ୍ପିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ। ଅପରପକ୍ଷରେ ପମ୍ପିଓଙ୍କ ବୟାନ ପରେ ପ୍ରତିକ୍ରିୟାଶୀଳ ହୋଇଛି ଚୀନ। ବିବାଦ ସମାଧାନ ନ କରି ଏହାକୁ ବଢ଼ାଇବାକୁ ଆମେରିକା ଚେଷ୍ଟା ନ କରୁ ବୋଲି ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୟାନ ମଧ୍ୟ ଜାରି କରାଯାଇଛି।
Of the Indian Armed Forces who have sacrificed for the world's largest democracy, including 20 that were killed by the PLA forces in the Galwan Valley in June. The United States will stand with the people of India as they confront threats to their sovereignty.
We have identified priority near-term projects for joint development between respective agencies, which need to be fast-tracked under the Defense Trade and Technology Initiative, and resolved to work together in defense research and development more efficiently.
Bharat ପରେ ଏହି ଦୁଇ ଆମେରିକୀୟ ସଚିବ ଶ୍ରୀଲଙ୍କା ଓ ମାଲଦ୍ୱୀପ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଚୀନକୁ ପମ୍ପିଓଙ୍କ ଟାର୍ଗେଟ ପ୍ରସଙ୍ଗରେ ବେଜିଂ କହିଛି, ଏହା କିଛି ନୂଆ କଥା ନୁହେଁ। ସାମ୍ବାଦିକ ସମ୍ମିଳନୀରେ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି ଯେ ସେ ଏଇଭଳି ବାରମ୍ବାର କହିଥାନ୍ତି, ଏହା କିଛି ନୂଆ କଥା ନୁହେଁ। ଏସବୁ ଭିତ୍ତିହୀନ ଅଭିଯୋଗ, ଯାହାକି ତାଙ୍କର ଶୀତଳ ଯୁଦ୍ଧ ମାନସିକତା ଏବଂ ଆଦର୍ଶଗତ ପକ୍ଷପାତିତାକୁ ଦର୍ଶାଉଛି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଚୀନ ଏବଂ ଆଞ୍ଚଳିକ ଦେଶମାନଙ୍କ ମଧ୍ୟରେ କଳହର ମଞ୍ଜି ବୁଣିବା ବନ୍ଦ କରନ୍ତୁ। 1999 କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ଗତକାଲି ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଥିବା 3 ବର୍ଷର ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରିଛନ୍ତି ଦିଲ୍ଲୀ ହାଇକୋର୍ଟ।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ସ୍ୱତନ୍ତ୍ର ସିବିଆଇ କୋର୍ଟର ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। 1999ରେ ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମାଡିହ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଗତକାଲି ଦିଲ୍ଲୀପଙ୍କ ସହିତ ଅନ୍ୟ 3 ଜଣ ତତ୍କାଳୀନ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଏବଂ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପଙ୍କ ସମେତ ସମସ୍ତ 3 ଦୋଷୀଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଏବଂ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍କୁ 60 ଲକ୍ଷ ଏବଂ କ୍ୟାଷ୍ଟ୍ରନ୍ ମାଇନିଂକୁ 10 ଲକ୍ଷ ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତା ସହିତ ଦଣ୍ଡାଦେଶର କିଛି ଘଣ୍ଟା ଭିତରେ ସମସ୍ତ 4 ଦୋଷୀଙ୍କୁ କୋର୍ଟ ଜାମିନ ଦେଇଥିଲେ। ହରିୟାଣା ବଲ୍ଲଭଗଡ଼ରେ କଲେଜ ଛାତ୍ରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ତୌସିଫ ଏବଂ ରେହାନଙ୍କୁ ଧରିଛି ପୋଲିସ। ତେବେ ରାଜରାସ୍ତାରେ ଏବଂ ସ୍ପଷ୍ଟ ଦିବାଲୋକରେ ଛାତ୍ରୀ ଜଣଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ତାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିକିତାଙ୍କ ହତ୍ୟା ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାରଣାରେ ବସିଛନ୍ତି ତାଙ୍କ ସମ୍ପର୍କୀୟ। ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବାକୁ ନିକିତାଙ୍କ ମା ଦାବି କରିଛନ୍ତି। ଫରିଦାବାଦର ରାଜରାସ୍ତାରେ ଆତଙ୍କ। ସ୍ପଷ୍ଟ ଦିବାଲୋକରେ କଲେଜ ଛାତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି। ଆଖି ପିଛୁଳାକେ ଟଳି ପଡୁଛି 21 ବର୍ଷିୟା ଛାତ୍ରୀ ନିକିତା ତୋମାରଙ୍କ ମୃତଦେହ। ସିସିଟିଭିରେ କଏଦ ଏହି ଛାତିଥରା ଦୃଶ୍ୟକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ଘଟଣାର 2 ଅଭିଯୁକ୍ତ ତୌସିଫ ଏବଂ ରେହାନଙ୍କୁ ଗିରଫ କରିଛି ପୋଲିସ। ତୌସିଫ ପୂର୍ବତନ କଂଗ୍ରେସ ବିଧାୟକ କବୀର ଅହମ୍ମଦଙ୍କ ନାତି ବୋଲି ଜଣାପଡ଼ିଛି। ମାମଲାର ତଦନ୍ତ ଲାଗି ହରିୟାଣା ପୋଲିସ ଏକ ଏସ୍ଆଇଟି ଗଠନ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି।
अपराधी को पूरा सजा मिलेगी। अपराधी बल्कि पकड़ लिया गया है बल्लभगढ़ वाला, और कोई अपराधी को इस प्रकार से बख्शा नहीं जाएगा। अपराध होने से पहले के विषय कई बार नहीं फोरसी किए जा सकते। अपराध होने के कितना जल्दी बाद पुलिस ने उसको इन्वेस्टिगेट करके उसको पकड़ लिया।
तो हमने इसको क्राइम ब्रांच को ट्रांसफ़र कर दिया है। एक एसआईटी बनाया इसके ऊपर और एक राजपत्रित अधिकारी इसकी जांच करेंगे और तमाम साक्ष्यों को इकट्ठा करके, जिसमें वीडियो फुटेज भी है और चश्मदीद गवाह भी हैं और जितने डिजिटल एविडेंस हैं, फॉरेंसिक एविडेंस है, सबको इकट्ठा करके हम एक मजबूत केस बनाएंगे, पैरवी करेंगे और इसमें दोषियों को कड़ी से कड़ी सजा दिलाने की हमारी पुरजोर कोशिश रहेगी।
ନିକିତାଙ୍କ ନିର୍ମମ ହତ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କଲେଜ ଛାତ୍ରଛାତ୍ରୀ। ନ୍ୟାୟ ଦାବିରେ ନିକିତାଙ୍କ ଫଟୋ ଧରି ସେମାନେ ବିକ୍ଷୋଭ କରିଛନ୍ତି। ସେପଟେ ଧାରଣାରେ ବସିଛନ୍ତି ନିକିତାଙ୍କ ପରିବାର ଏବଂ ସମ୍ପର୍କୀୟ। ନିକିତାଙ୍କ ବାପାଙ୍କ କହିବା ଅନୁଯାୟୀ ଅଭିଯୁକ୍ତ ତୌସିଫ 2018ରୁ ନିକିତାଙ୍କ ପଛରେ ପଡ଼ିଥିଲା। ଏକତରଫା ପ୍ରେମ କରି ହଇରାଣ କରୁଥିଲା। ଏନେଇ ଥାନାରେ ଏତଲା ବି ଦିଆଯାଇଥିଲା। ତେବେ ଗତ କିଛି ଦିନ ଧରି ବିବାହ ପାଇଁ ଚାପ ପକାଇ ଆସୁଥିଲା ତୌସିଫ। ଏଥିରେ ରାଜି ନ ହେବାରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଉ ବୋଲି ଦାବି କରିଛନ୍ତି ନିକିତାଙ୍କ ମା।
मैं तो इंसाफ चाहूंगी, मेरी बेटी को इंसाफ मिले। जैसे मेरी बेटी को उसने मारा, मैं उसको भी ऐसे ही एनकाउंटर करे पुलिस ला के मेरे सामने।
पेपर दे के आई थी जी लड़की और उसको गाड़ी में खींच के जबरदस्ती जबरदस्ती गाड़ी में बिठा रहे थे भी खींच के, जब नहीं बैठी तो गोली मार दी उसको। ये पहले केस हुआ था जी, पहले भी छीना झपटी कर रहे थे ऐसे ही, तो हमने रिपोर्ट भी करवाई थी। तो उसका जो है हमने कहा लड़की का मामला है, चलो खत्म कर देते हैं इसको। अब फिर वही लड़के थे जी सारे।
नाम जानते हैं आप उनके?
तौसीफ।
ପୁଣି ଥରେ ଦେଖନ୍ତୁ ସେଇ ଛାତିଥରା ଦୃଶ୍ୟକୁ। ପରୀକ୍ଷା ଦେଇ କଲେଜରୁ ଫେରୁଥିବା ନିକିତା ଏବଂ ତାଙ୍କ ସହପାଠୀଙ୍କୁ ରାସ୍ତାରେ ଅଟକାଇଥିଲେ ଦୁଇ ଅଭିଯୁକ୍ତ। ତାଙ୍କୁ ବଳପୂର୍ବକ କାରରେ ନେଇଯିବାକୁ ଉଦ୍ୟମ ବି କରିଥିଲେ। ତେବେ ନିକିତା ଏଥିରେ ବାଧା ଦେଇଥିଲେ। ଆଉ ଟଣା ଓଟରା ଭିତରେ ଅଭିଯୁକ୍ତ ତୋସିଫ ନିକିତାଙ୍କ ମୁଣ୍ଡକୁ ଫାୟାରିଂ କରିଥିଲା। ମାତ୍ର କେଇ ସେକେଣ୍ଡରେ କଟା ଗଛ ଭଳି ଟଳି ପଡ଼ିଥିଲା ନିକିତାଙ୍କ ମୃତଦେହ। ଆଉ ହତବାକ ହୋଇ ଅନାଇ ରହିଥିଲେ ନିକିତାଙ୍କ ସହପାଠୀ। ସିସିଟିଭିରେ ଘଟଣା ସ୍ପଷ୍ଟ ଭାବରେ କଏଦ ହୋଇଥିବା ବେଳେ ଏହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, ଓଟିଭି। Jammu ଓ କାଶ୍ମୀରରେ ଏଣିକି ବିନା ବାଧାରେ କିଣିହେବ ଜମି। ଦେଶର କୌଣସି ମଧ୍ୟ ନାଗରିକ ସେଠାରେ ଜାଗା କିଣିପାରିବେ ଏବଂ ସ୍ୱପ୍ନର ଘର ସହିତ ବ୍ୟାବସାୟିକ ପ୍ରତିଷ୍ଠାନ ନିର୍ମାଣ କରିପାରିବେ। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀର ଜମି ଆଇନରେ ଏକ ବଡ଼ ଧରଣର ସଂଶୋଧନ କରିବା ସହିତ ଏହାକୁ ମଞ୍ଜୁରୀ ବି ଦେଇଛନ୍ତି। ନୂଆ ନିୟମ ଅନୁସାରେ ସେଠାରେ ଜମି କିଣିବାକୁ ହେଲେ ଆଉ ସ୍ଥାନୀୟ ନିବାସୀ ହୋଇଥିବାର ପ୍ରମାଣପତ୍ର ଆବଶ୍ୟକତା ନାହିଁ। ତେବେ କୃଷି ପାଇଁ ଜମି କିଣିବା ବେଳେ କିଛି ସହଜ ସର୍ତ୍ତ ରଖାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆଜି ଏ ସଂକ୍ରାନ୍ତରେ ଅଧିସୂଚନା ଜାରି କରିଛି।
2019 ମସିହା ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ବ୍ୟବସ୍ଥା ସମ୍ପୂର୍ଣ୍ଣ ହଟିବା ପରେ ଏହା ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଖବର ଆସୁଛି ଅନୁଗୁଳ ଜିଲ୍ଲା ପଥରଗଡ଼ ଗାଁରେ ବିଷାକ୍ତ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆଜି ପ୍ରମୋଦ ସାହୁ ନାମକ ଆଉ ଜଣେ ବ୍ୟକ୍ତିଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏବେ ମଧ୍ୟ 4 ଜଣ ଗୁରୁତର ଅଛନ୍ତି। ବିଷାକ୍ତ ମଦ ପିଇ ଗତ ରବିବାର ଅନିଲ ପ୍ରଧାନ ଏବଂ ଟୁକୁନା ପ୍ରଧାନ ନାମକ 2 ଜଣ ଶ୍ରମିକଙ୍କର ପ୍ରଥମେ ମୃତ୍ୟୁ ଘଟିଥିଲା। ଗତକାଲି ଶଶିକାନ୍ତ ଦେହୁରୀ, ଆଜି ପ୍ରମୋଦ ସାହୁଙ୍କର ପ୍ରାଣ ଯାଇଛି। ମୃତକ ଏବଂ ଗୁରୁତର ସମସ୍ତେ ଶ୍ରମିକ ଶ୍ରେଣୀର ଏବଂ ସେମାନେ ଏକ କୋଠାଘର ନିର୍ମାଣ କାମରେ ନିୟୋଜିତ ଥିଲେ। ସେମାନଙ୍କୁ କାମରେ ଲଗାଇଥିବା ଠିକାଦାର କାଳିଆ ଦେହୁରୀ ବିଷାକ୍ତ ମଦ ପିଇବାକୁ ଦେଇଥିବାର ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ଇଣ୍ଡଷ୍ଟ୍ରିଆଲ ସ୍ପିରିଟ୍ ଜବତ ହୋଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ କାଳିଆ ଦେହୁରୀ ଏବଂ ତାର ଜଣେ ସହଯୋଗୀ ବସନ୍ତ ଦେହୁରୀକୁ ଆଜି ସନ୍ଧ୍ୟାରେ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ହସ୍ପିଟାଲାଇଜ ହେଇକି ମରିଥିଲେ, ତାଙ୍କୁ ରିପୋର୍ଟ ପୋଷ୍ଟମର୍ଟମ ହେଇଛି। ସେ ଯୋଉ ଗାଁରେ ଗୋଟେ କଣ୍ଟ୍ରାକ୍ଟର, ସେ ତାଙ୍କୁ କାମ କରିବାକୁ ଦେଇଥିଲା, ତାଙ୍କୁ ଖାଇବା ପିଇବାକୁ ସେ ଦେଇଛି। ତା ପାଖରୁ ସେ ଇଣ୍ଡଷ୍ଟ୍ରିଆଲ ସ୍ପିରିଟ ବି ସେ ଜାଗାରୁ ଆମେ ପାଇଛୁ। ଆକ୍ଚୁଆଲି ସେମାନେ କୋଉଟା କଣ ପିଇକି ତାଙ୍କ ଡେଥ୍ ହେଇଛି କି କଣ ଖାଇଛନ୍ତି, କିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ।
ଏପଟେ ବିଷାକ୍ତ ମଦ୍ୟପାନ ଯୋଗୁଁ ମୃତ୍ୟୁ ଘଟିଥିବା ଲୋକଙ୍କ ଗାଁ ପଥରଗଡ଼ରେ ଶୋକର ଛାୟା। ଘରର ରୋଜଗାରିଆ ମଣିଷମାନଙ୍କୁ ହରାଇ ମ୍ରିୟମାଣ ପରିବାର ସଦସ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କିଏ ପୁଅ ତ କିଏ ସ୍ୱାମୀଙ୍କୁ ହରାଇଛି। ଅଭିଯୋଗ ମୁତାବକ ମୃତ ଏବଂ ଗୁରୁତର ଲୋକମାନେ ସୁବାସ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘର କାମରେ ନିୟୋଜିତ ଥିଲେ। ସେମାନଙ୍କୁ କାଳିଆ ଦେହୁରୀ ନାମକ ଜଣେ ଠିକାଦାର କାମରେ ନିୟୋଜିତ କରିଥିଲା। କାମ ସରିବା ପରେ ଠିକାଦାର କାଳିଆ ରବିବାର ଦିନ ମୃତ ଏବଂ ଗୁରୁତର ଶ୍ରମିକଙ୍କୁ ମଦ ପିଇବାକୁ ଦେଇଥିଲା। ଆଉ ତାପରେ ସେଇଦିନ 2 ଜଣ ଏବଂ ଗତକାଲି ଏବଂ ଆଜି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି।
କାଳିଆ ବୋଲି ମଦ କରୁଛି ଆମ ଗାଁରେ, ସେ ତାରି ପାଖରେ କାମ କରେ। ମୋ ଘରକୁ ସକାଳୁ ଆଇଲା, ଡାକି ତାକୁ ଧରିକିନି ଗଲେ, କାମ କଲେ ବେଳେ ବେଳକୁ ଆଡ଼ୁ ଛାଡ଼ିଦେଲେ, ଫେରି ଖାଇକିନି ଘରକୁ ଆଇଲା। ଆଡ଼ୁ ରାତି ଆଡ଼ୁ କହିଲା ମୋତେ କିଛି ଭଲ ଲାଗୁନି, ଗୋଡ଼ ହାତ କେମିତି ହେଇଯାଉଛି। ଗୋଟେ ମେଡ଼ିକାଲ ନେଲୁ, ମଦ କହିଲେ ପିଇଛି ବୋଲି, ଆଉ କିଛି ଖାଇନାହାନ୍ତି କହିଲେ।
ଚାରିଟା ଛୁଆ ସାରେ ହେଇରା ଦେଖିକିନି କରିବ, ପୁଣି ଆଉ କିରା କରିବ? ଛୋଟିଆ ଛୁଆ, କିଛି ସେ କାମ କରି ଯାଏନି। ମଦ ଦଦ ପିଇକିରି ହେଇପାଇଁ ସେ ମରିଯିବ ସାର୍, କ'ଣ ଆଉ ସେଇଟା ଆଣେ ହେଇ କାଳିଆ ଯାଉ, ଆଉ କେହି ନାହିଁ।
ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭାରତରେ 36,469 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଗତ 3 ମାସରେ ସର୍ବନିମ୍ନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 35% ହେଉଛନ୍ତି କେବଳ 18ଟି ଜିଲ୍ଲାର। ଅର୍ଥାତ୍ ଦେଶରେ ଆକ୍ରାନ୍ତଙ୍କ ହାରରେ ଯଥେଷ୍ଟ ହ୍ରାସ ପରିଲକ୍ଷିତ ହେଉଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବର୍ତ୍ତମାନ ସୁଦ୍ଧା କରୋନା ଆରୋଗ୍ୟଙ୍କ ସଂଖ୍ୟା ଦେଶରେ 72 ଲକ୍ଷ ପାର କରିଛି। ଏପରିକି ଦେଶରେ ହଟସ୍ପଟ୍ ପାଲଟିଥିବା ମହାରାଷ୍ଟ୍ରରେ ଆଜି ଗୋଟିଏ ଦିନରେ 9,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ସେପ୍ଟେମ୍ବର ଅନଲକ୍ ଗାଇଡ୍ଲାଇନ୍। ତେବେ ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ମଧ୍ୟରେ ଯାତାୟାତକୁ ନେଇ କୌଣସି କଟକଣା ରହିବ ନାହିଁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ନୂଆ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି।
देश में जो रिकवर्ड केसेस हैं वो 72 लाख से भी अधिक हो गए हैं, जो विश्व की सबसे बड़ी संख्या है रिकवर्ड केसेस की। साथ ही हमने देश में 10 करोड़ से ज़्यादा टेस्ट कर लिए हैं। हमारा जो रिकवरी रेट है वो 90% से अधिक हो गया है। So compared to the first 10 lakh recoveries which took us 57 days, the latest 10 lakh recoveries have taken us only 13 days.
ମଣିପୁରରେ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଇମ୍ଫାଲରେ ପହଞ୍ଚି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମଣିପୁରର ସାଇତୁ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦିଲ୍ଲୀପ ସାଇକିଆ, ଦଳୀୟ ପ୍ରାର୍ଥୀ ଏନ୍ ହାକିବ, ସାଂସଦ ପ୍ରେମାନନ୍ଦ ମୈତି ଏବଂ ମଣିପୁର ବିଜେପିର ଅନ୍ୟ ନେତାଙ୍କ ସହିତ ସେ ଏହି ପ୍ରଚାରରେ ସାମିଲ ହୋଇଥିଲେ। ଉଦ୍ବୋଧନ ବେଳେ ବୈଜୟନ୍ତ ମୋଦି ସରକାରର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ବିଜେପିର ସବକା ସାଥ ସବକା ବିକାଶ ମନ୍ତ୍ର ଉପରେ ଗୁରୁତ୍ୱ ଦେଇଥିଲେ। ଦୀର୍ଘଦିନ ପର୍ଯ୍ୟନ୍ତ କ୍ଷମତାରେ ରହିବାର ସୁଯୋଗ ପାଇଥିବା କିଛି ଲୋକ ବିଜେପିର ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜେପି ବାସ୍ତବରେ ଏହାର ଅର୍ଥକୁ ଏବଂ ଏହାର ଉଦ୍ଦେଶ୍ୟକୁ ପୂରଣ କରିଛି ବୋଲି ଉଦ୍ବୋଧନ ଦେଇଥିଲେ ବୈଜୟନ୍ତ। ଆସନ୍ତା ନଭେମ୍ବର 7 ତାରିଖରେ ମଣିପୁରର 5ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ।
ଆଜି 74ତମ ପଦାତିକ ବାହିନୀ ଦିବସ ବା ଇନଫାଣ୍ଟ୍ରି ଡେ ଭାରତୀୟ ସେନା ପାଳୁଛି। ଏହି ଐତିହାସିକ ଦିନକୁ ଆଜି ସ୍ଥଳସେନା ମୁଖ୍ୟ M M Naravane, Chief of Defence Staff General Bipin Rawat Delhi ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦକୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭାରତ ଗସ୍ତରେ ଥିବା ଆମେରିକାର ବିଦେଶ ସଚିବ ମାଇକେଲ ପମ୍ପିଓ ମଧ୍ୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦକୁ ଶ୍ରଦ୍ଧାସୁମନ ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସେନାର ପରାକ୍ରମକୁ ସମ୍ମାନ ଜଣାଇଛନ୍ତି। ସେନାର ବୀରତ୍ୱ କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ବୋଲି ମୋଦି ଉଲ୍ଲେଖ କରିଛନ୍ତି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ 1947 ମସିହା ଆଜିର ଦିନରେ କାଶ୍ମୀରରେ ଅନୁପ୍ରବେଶ କରିଥିଲା ପାକିସ୍ତାନ ସେନା। ଭାରତୀୟ ସେନା ଏହାର କଡ଼ା ଜବାବ ଦେବା ସହିତ ଶତ୍ରୁପକ୍ଷ ସେନାକୁ ନିଜ ମାଟିରୁ ତଡ଼ିଥିଲା। ସେନାର ଏହି ବୀରତ୍ୱକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅକ୍ଟୋବର 27 ତାରିଖରେ ପଦାତିକ ବାହିନୀ ଦିବସ ପାଳନ କରାଯାଏ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।